ନମସ୍କାର, ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାକୁ ନେଇକି ଆସିଲା ଆଉ ଏକ ବହୁତ ବଡ଼ ଅପଡେଟ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯେଉଁମାନେ କଲେଜରେ ଯେଉଁ ଝିଅମାନେ ପଢୁଛନ୍ତି, ମାନେ କଲେଜର ଛାତ୍ରୀମାନେ, ସେମାନେ ସୁଭଦ୍ରା ଯୋଜନାରେ ଏବେ ଆପ୍ଲାଏ କରିପାରିବେ ବା ଆବେଦନ ମଧ୍ୟ କରିପାରିବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆଜି ଗୋଟେ ଆମେ ଡିଟେଲ୍ସରେ କଥା ହେବା। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ମନାକି ନିଶ୍ଚୟ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିନେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଆଗକୁ ଏଭଳି ଇଣ୍ଟରେଷ୍ଟିଂ ଆଣ୍ଡ ହେଲ୍ପଫୁଲ୍ ପଏଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ନୋଟିଫିକେସନ୍ ଅଲ୍ ସେଟ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆମେ ଏ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଯଦି ଆପଣଙ୍କ ମନେ କୌଣସି ଡାଉଟ୍ ଅଛି, କୌଣସି ଗୋଟେ ରିକ୍ୱାରମେଣ୍ଟ ଅଛି, କ'ଣ ବକ୍ସ ଖୋଲା ଅଛି, କମେଣ୍ଟ ବକ୍ସରେ ନିଜର ମତାମତ ମଧ୍ୟ ଦେଇପାରିବେ। ତଳେ ଇନଷ୍ଟା ଆଇଡି ଦିଆହେଇଛି, ସେଥିରେ ଆମକୁ ମଧ୍ୟ ଫଲୋ କରିପାରିବେ, ସେଠି ଆମକୁ ମଧ୍ୟ ଜଣାଇପାରିବେ। ଯଦି ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ହେଇଗଲା କି ଆପଣ ରିଲେଟିଭ୍ ଯଦି କିଏ ସେମିତି କିଛି ଝିଅ ଅଛନ୍ତି, କଲେଜରେ ପଢ଼ୁଛନ୍ତି, ଏପର୍ଯ୍ୟନ୍ତ ସୁଭଦ୍ରା ସେ ଆପ୍ଲାଏ କରିନାହାନ୍ତି, ସେମାନଙ୍କ ଭିଡ଼ିଓ ମଧ୍ୟ ସେୟାର ମଧ୍ୟ କରିନେବେ, କାରଣ ସେମାନେ ମଧ୍ୟ ଜଲ୍ଦି ଯେମିତି ଆପ୍ଲାଏ ଯେମିତି କରିନେବେ। ତ ପାଇଁ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଯେମିତି ଦେଖିପାରୁଥିବେ, ଆମେ ଆସିଗଲେ ମୋବାଇଲର ସ୍କ୍ରିନ୍ ଉପରେ। ଯେମିତି କହିଲି କି ଯଦି ସୁଭଦ୍ରା ବଡ଼ ଅପଡେଟ୍ ଆସୁଛି, ଯଦି ଆପଣମାନେ ଛାତ୍ରୀ ହେଇଛନ୍ତି, ମାନେ ସ୍କୁଲରେ ଯେଉଁ ଝିଅମାନେ ପଢ଼ୁଛନ୍ତି, ସେମାନେ ସୁଭଦ୍ରା ଆପ୍ଲାଏ କରିପାରିବେ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ମୁଁ ଆପଣଙ୍କୁ ଦେଖାଇ ଦେଉଛି। କଲେଜ ଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସୁଭଦ୍ରା ସର୍ଭେରେ ସାମିଲ ହୋଇପାରିବେ କଲେଜ ଛାତ୍ରୀ। ସୁଭଦ୍ରା ସହାୟତା ପାଉଥିବା ହିତାଧିକାରୀଙ୍କ ଠାରୁ ମତାମତ ସଂଗ୍ରହ ସର୍ବେକ୍ଷଣରେ କଲେଜ ଛାତ୍ରଛାତ୍ରୀଙ୍କୁ, କଲେଜ ଛାତ୍ରୀମାନଙ୍କୁ ସାମିଲ କରାଯିବ। ଗତକାଲି ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ସୁଭଦ୍ରା ହିତାଧିକାରୀ ଯେଉଁମାନେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସର୍ଭେ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବୈଠକରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁଯାୟୀ, ଯେଉଁ ହିତାଧିକାରୀମାନେ ପ୍ରଥମ ସୁଭଦ୍ରା ସହାୟତା ପାଇଁ ପଞ୍ଜୀକରଣ କରିଥିଲେ, ମାତ୍ର ପରବର୍ତ୍ତୀ ସମୟରେ ସେମାନଙ୍କ ପରିବାର ଆର୍ଥିକ ସ୍ୱଚ୍ଛଳ ବର୍ଗରେ ଆସିଥିବା ଜାଣି ସେମାନେ ସୁଭଦ୍ରା ପୋର୍ଟାଲରେ ସହାୟତା ନ ନେବା ପାଇଁ ଅପ୍ଟ ଆଉଟ୍ କରିଛନ୍ତି ବା ସ୍ୱେଚ୍ଛାକୃତ ଭାବେ ମନା କରିଛନ୍ତି, ସେମାନଙ୍କୁ ସମ୍ବୋଧିତ କରାଯିବ। ସେହିପରି ବର୍ତ୍ତମାନ ସୁଦ୍ଧା ଯେଉଁମାନେ ସୁଭଦ୍ରାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି ବା କୌଣସି କାରଣରୁ ବାଦ ପଡ଼ିଛନ୍ତି, ସେମାନଙ୍କ ସମ୍ପର୍କରେ କମିଟି ମାଧ୍ୟମରେ ତର୍ଜମା କରାଯାଇ ଏବଂ ସମ୍ପର୍କିତ ଅଭିଯାନରେ ସମାଧାନ କରାଯିବା ପାଇଁ ବୈଠକ ନିଷ୍ପତ୍ତି ନିଆଯାଇଛି। ଅପରପକ୍ଷେ ସୁଭଦ୍ରା ସହାୟତା ପରିଚାଳନା ସୁବ୍ୟବସ୍ଥା ପାଇଁ କାର୍ଯ୍ୟକାରୀ ହୋଇଥିବା ସମସ୍ତ କେନ୍ଦ୍ର ବ୍ୟବସ୍ଥାକୁ ଆଉ 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ସୁଭଦ୍ରା ହେଲ୍ପଲାଇନ୍ ମଧ୍ୟ ଜାରି ରହିବ। ଯେମିତି କହିଲେ କି ସୁଭଦ୍ରା ହେଲ୍ପଲାଇନ୍ ମଧ୍ୟ ଜାରି ରହିବ, ହେଲ୍ପଲାଇନ୍ ମଧ୍ୟ ଜାରି ରହିବ। ଆଉ ଯେମିତି କହିଲି କି ସୁଭଦ୍ରାରେ ଆପଣମାନେ ଯେଉଁମାନେ କଲେଜରେ ପଢ଼ୁଛନ୍ତି, ଛାତ୍ରୀମାନେ ବା ଝିଅମାନେ, ସେମାନଙ୍କୁ ମଧ୍ୟ ସୁଭଦ୍ରାରେ ଏବେ ସହାୟତା ମଧ୍ୟ ମିଳିଯିବ। ସେମାନେ ବି ଆପ୍ଲାଏ କରିପାରିବେ, ସେମାନେ ମଧ୍ୟ ପଇସା ମଧ୍ୟ ପାଇବେ। ଆଉ ଯେଉଁମାନେ ସୁଭଦ୍ରା ପୋର୍ଟାଲରେ ପଇସା ନେବେନି ବୋଲି ଆପ୍ଲାଏ ମାନେ ଇଏ ପୋର୍ଟାଲ ପକାଇଥିଲେ, ସେମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ଶୁଭେଚ୍ଛା ଦିଆ ବୋଲି କୁହାଯାଇଛି। ତ ମେନ୍ ମୁଦ୍ଦା ହେଲା, ଯେଉଁମାନେ କଲେଜରେ ପଢ଼ୁଛନ୍ତି, ଯେଉଁ ଝିଅମାନେ ଆବେଦନ କରି ନଥିଲେ, ସେମାନଙ୍କ ପାଇଁ ଏବେ ସୁଯୋଗ ଅଛି, ସେମାନେ ଆବେଦନ କରିପାରିବେ। ସେମାନେ ମଧ୍ୟ ସୁଭଦ୍ରାରେ ସାମିଲ ହେଇପାରିବେ। ଯେଉଁମାନେ ପଇସା ଯେମିତି ପାଉଛନ୍ତି ଅନ୍ୟମାନେ, ସେମିତି ମଧ୍ୟ ପାଇପାରିବେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିନେବେ। ଚ୍ୟାନେଲ ନୂଆ ଚ୍ୟାନେଲ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ରହୁଛୁ, ଜୟ ହିନ୍ଦ।